କଳାହାଣ୍ଡି ଜିଲ୍ଲା ମାରୱାଡ଼ି ସମ୍ମିଳନୀ। ଅଖିଳ ଭାରତୀୟ ମାରୱାଡ଼ି ସମ୍ମିଳନ ରୁପ୍ରାରୋଡ ଶାଖା ପକ୍ଷରୁ ଅଗ୍ରସେନ ଭବନଠାରେ କଳାହାଣ୍ଡି ଜିଲ୍ଲା ମାରୱାଡ଼ି ସମ୍ମିଳନ ଅନୁଷ୍ଠିତ ହୋଇଯାଇଛି। ସଭା ପ୍ରାରମ୍ଭରେ ସମାଜର ପ୍ରତିଷ୍ଠାତା ଅଗ୍ରସେନ ମହାରାଜଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ, ମୁଖ୍ୟ ବକ୍ତା ରୂପେ ନୂଆପଡ଼ା ଜିଲ୍ଲାରୁ ସୁରେଶ କୁମାର ଛାବଡ଼ିଆ, ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ମନୋରମା ମହାନ୍ତି, ସୁଭାଷ ଅଗ୍ରୱାଲ, ସତ୍ୟନାରାୟଣ ଜୈନ, ଦୀପକ ଅଗ୍ରୱାଲ, ଦିନେଶ ଅଗ୍ରୱାଲ, ମଞ୍ଜୁଲତା ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ମାରୱାଡ଼ି ସମାଜ ସଂଗଠନର ଉଦ୍ଦେଶ୍ୟ, ଉପଲବ୍ଧି, ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିବେଶର ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ସମାଜ ପକ୍ଷରୁ ରୁପ୍ରାଠାରେ ଏକ କଲେଜ ପ୍ରତିଷ୍ଠା, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି, ରେଡ୍ ପ୍ରକଳ୍ପରୁ ଜଳସେଚନ ସୁବିଧା, ଭବାନୀପାଟଣାରୁ ଭାୟା ରୁପ୍ରାରୋଡ ଦେଇ ଭୁବନେଶ୍ୱର ଯାଏଁ ବସ୍ ଚଳାଚଳ ପାଇଁ ମୁଖ୍ୟ ଅତିଥି ଶ୍ରୀ ନାୟକଙ୍କଠାରେ ଦାବି କରାଯାଇଥିଲା। ସଭାରେ ପ୍ରଦୀପ ଅଗ୍ରୱାଲ ସଭା ସଂଯୋଜନା କରିଥିଲେ। ଏଥିରେ ମାରୱାଡ଼ି ସମାଜର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ନର୍ଲାରୁ ପ୍ରଦୀପ ଗୌଡ଼, ଓଡ଼ିଶା ପ୍ରାଇମ୍ ଟିଭି।